ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 21ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 17 ଅଗଷ୍ଟ 2023 ଗୁରୁବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ତାର ଚତୁର୍ଥ ରଜନୀ। ଗଡ଼ିପାଟଣା, ମଦନପୁର, ବରପଦା, ଆନନ୍ଦପୁର, କେନ୍ଦୁଝରରେ ଆଜିର ନାଟକ ପ୍ରେମର ଆୟୁଷ କେତେ ବରଷ, ପ୍ରେମର ଆୟୁଷ କେତେ ବରଷ। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବଲୁଅ ଜିରାଳ ଢେଙ୍କାନାଳରେ, ବଲୁଅ ଜିରାଳ ଢେଙ୍କାନାଳରେ ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାସରା। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସରବେରଣୀ ପରଜଙ୍ଗ ଢେଙ୍କାନାଳରେ, ସରବେରଣୀ ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ପ୍ରଥମ ରଜନୀ। ନତଡ଼ା ଅନୁଗୁଳରେ, ନତଡ଼ା ଅନୁଗୁଳରେ ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଖଜୁରିଆକଟା ଢେଙ୍କାନାଳରେ, ଖଜୁରିଆକଟା ଢେଙ୍କାନାଳରେ ଆଜିର ନାଟକ ସୀତା ବନବାସ 17 ବର୍ଷ, ସୀତା ବନବାସ 17 ବର୍ଷ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ରେଙ୍ଗାଲିପାଲି ଦେବଗଡ଼ରେ, ରେଙ୍ଗାଲିପାଲି ଦେବଗଡ଼ରେ ଆଜିର ନାଟକ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବାରଙ୍ଗ ମରିଚିଆ ଭୁବନେଶ୍ୱରରେ, ବାରଙ୍ଗ ମରିଚିଆ ଭୁବନେଶ୍ୱରରେ ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ରଘୁନାଥପୁର ହରିଚନ୍ଦନପୁର କେନ୍ଦୁଝରରେ, ରଘୁନାଥପୁର ହରିଚନ୍ଦନପୁର କେନ୍ଦୁଝରରେ ଆଜିର ନାଟକ ସାଲିଆ ସାହିର ସରିତା ଅପା। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ଜରପଡ଼ା ଅନୁଗୁଳରେ, ଜରପଡ଼ା ଅନୁଗୁଳରେ ଆଜିର ନାଟକ କମଳ ଦେଶର ରାଜକୁମାରୀ, କମଳ ଦେଶର ରାଜକୁମାରୀ। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବରପଦା ଗନ୍ଦିଆ ଢେଙ୍କାନାଳରେ, ବରପଦା ଗନ୍ଦିଆ ଢେଙ୍କାନାଳରେ ଆଜିର ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ପଞ୍ଚମ ରଜନୀ। ଭୁବନ ଢେଙ୍କାନାଳରେ, ଭୁବନ ଢେଙ୍କାନାଳରେ ଆଜିର ନାଟକ ସନ୍ଦେହୀ ସିନ୍ଦୁର, ସନ୍ଦେହୀ ସିନ୍ଦୁର। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରାଜଗୋଲା ସୁକିନ୍ଦା ଯାଜପୁରରେ, ରାଜଗୋଲା ସୁକିନ୍ଦା ଯାଜପୁରରେ ଆଜିର ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ପ୍ରଥମ ରଜନୀ। ରେଙ୍ଗାଲି ଅନୁଗୁଳରେ, ରେଙ୍ଗାଲି ଅନୁଗୁଳରେ ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ, ଦେବଦାସୀ ହେବି ତୋରି ପାଇଁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଚତୁର୍ଥ ରଜନୀ, ଦଶହରା ପଡ଼ିଆ ଅନୁଗୁଳରେ। ଦଶହରା ପଡ଼ିଆ ଅନୁଗୁଳରେ ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ବାରିହାପୁର ପରଜଙ୍ଗ ଢେଙ୍କାନାଳରେ। ବାରିହାପୁର ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ପିତିରି ପରଜଙ୍ଗ ଢେଙ୍କାନାଳରେ। ପିତିରି ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ପ୍ରଥମ ରଜନୀ, କଣିଆ ଗାନ୍ଧୀ ଛକ ତାଳଚେର ଅନୁଗୁଳରେ। କଣିଆ ଗାନ୍ଧୀ ଛକ ତାଳଚେର ଅନୁଗୁଳରେ ଆଜିର ନାଟକ ରଜା ଘର କଥା ମନେ ରଖିଥା। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ବାଲୁଗାଁ ତାଳଚେର ଅନୁଗୁଳରେ। ବାଲୁଗାଁ ତାଳଚେର ଅନୁଗୁଳରେ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଆଠଗଡ଼ ଟାଉନ କଟକରେ। ଆଠଗଡ଼ ଟାଉନ କଟକରେ ଆଜିର ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ପ୍ରଥମ ରଜନୀ, ଚାନ୍ଦପୁର ଟାଙ୍ଗି ଖୋର୍ଦ୍ଧାରେ। ଚାନ୍ଦପୁର ଟାଙ୍ଗି ଖୋର୍ଦ୍ଧାରେ ଆଜିର ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ପ୍ରଥମ ରଜନୀ, ବିରାଶାଳ କଙ୍କଡ଼ାହାଡ଼ ଢେଙ୍କାନାଳରେ। ବିରାଶାଳ କଙ୍କଡ଼ାହାଡ଼ ଢେଙ୍କାନାଳରେ ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା, ବାଦାମବାଡ଼ିର ରିକ୍ସାବାଲା। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।